ରୋଡ଼ସୋ କରି ଶକ୍ତି ପ୍ରଦର୍ଶନ କଲେ ସ୍ୱାଧୀନ ପ୍ରାର୍ଥୀ ବିଶ୍ୱନାଥ ପ୍ରତାପ ଜେନା। ସେ ବିଜେଡିରୁ ଟିକେଟ୍ ପାଇବା ପାଇଁ ଜୋରଦାର ପ୍ରୟାସ କରି ବିଫଳ ହେବା ପରେ ସ୍ୱାଧୀନ ଭାବେ ଲଢ଼ିବାକୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେ ଗତ 4 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଆଜି ହଜାର ହଜାର ସମର୍ଥନକୁ ନେଇ ରୋଡ଼ସୋ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଛେନାପଦି ଛକ ତାରିଣୀ ମନ୍ଦିରରେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ଏକ ବିଶାଳ ଶୋଭାଯାତ୍ରା କରି ଆନନ୍ଦପୁର ପର୍ଯ୍ୟନ୍ତ ଯାଇ ଆନନ୍ଦପୁର ମାଟିର ସ୍ୱାଭିମାନ ପାଇଁ ଏହି ଲଢ଼େଇ। ଦୀର୍ଘ ବର୍ଷ ହେଲା ନିର୍ବାଚନ ମଣ୍ଡଳୀଟି ଦୁର୍ନୀତିର ଗନ୍ତାଘର ସାଜିଥିବା ବେଳେ ସେହି ଲୁଟେରାଙ୍କ ବିରୁଦ୍ଧରେ ଏହି ଲଢ଼େଇ ବୋଲି କହିଥିଲେ। ଲୋକମାନେ ମୋତେ ନିଶ୍ଚିତ ଭାବେ ସମର୍ଥନ କରିବେ ବୋଲି ସେ ଆଶା ବାନ୍ଧିଛନ୍ତି। ସେ ବିଜୁ ଜନତା ଦଳରୁ ଟିକେଟ୍ ନ ପାଇ ବିଜୁ ଜନତା ଦଳ ବିରୋଧରେ ସେ ସ୍ୱାଧୀନ ଭାବେ ନାମାଙ୍କନ ଭରିଛନ୍ତି।
ପୀଠରେ ଆମେ ଠିଆ ହେଇଛୁ। ମା ତାରିଣୀଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ମୋର ପ୍ରିୟ ଆନନ୍ଦପୁରବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି, କୋଟି କୋଟି ପ୍ରଣାମ ଜଣାଉଛି। ଆଜି ଆମେ ବାଇକ୍ ରାଲିରେ ବାହାରିଛୁ। ମୁଁ ଇଲେକ୍ସନ ଲଢ଼ିବା ପାଇଁ ଆଗେଇଛି, ମାନେ ମୋ ଲୋକମାନଙ୍କର ଯେଉଁ ସମର୍ଥନ ଅଛି, ଆକୁଣ୍ଠ ଭଲ ପାଇବା ଅଛି, ଆଶୀର୍ବାଦ ଅଛି, ଯେଉଁ ମା ଭଉଣୀମାନଙ୍କର, ବାପା ଭାଇମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଆଜି ଲଢ଼ିବାକୁ ଯାଉଛି। ଆଉ ମୁଁ ନିଶ୍ଚୟ ଜାଣିଛି ଯେ ଆଗାମୀ ଦିନରେ ଲୋକମାନେ ଆମକୁ ନିଶ୍ଚୟ ଭାବରେ ବିଜୟୀ କରି ଆଣିବେ ଏବଂ ଆନନ୍ଦପୁରରୁ ଦୁର୍ନୀତି ଏବଂ ବିକାଶ ଦିଗରେ ଆନନ୍ଦପୁରକୁ କେମିତି ଆମେ ଆଗେଇ ନେବୁ, ସେ ଦିଗରେ ନିଶ୍ଚୟ ନିଶ୍ଚୟ ଭାବରେ ଲୋକମାନେ ଅବଗତ ହେଇସାରିଲେଣି, ଜାଗ୍ରତ ହେଇସାରିଲେଣି। ତେଣୁକରି ଆମେ ଆନନ୍ଦପୁରର ବିକାଶ ଦିଗରେ କେମିତି ଅଗ୍ରସର ହେଉଛୁ, ଏଇଟା ଆଗାମୀ ଦିନରେ ଜଣାପଡ଼ିଯିବ। ତ 3, 4 ଅଛନ୍ତି, କିନ୍ତୁ ମୁଁ କାହାକୁ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଭାବୁନି, କାରଣ ମୁଁ ମୋ ନିଜ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବି। ସେଥିପାଇଁ ମୁଁ ନିଜକୁ ୱେଲ୍ ପ୍ରିପେୟାର କରିକି ଆସିଛି। ଆଉ ଲୋକମାନଙ୍କର ଏତେ ଆକୁଣ୍ଠ ଭଲ ପାଇବା ଅଛି ଯେ ହଜାର ହଜାର ଲୋକ ଆଜି ଜଏନ୍ କରିଛନ୍ତି ମୋ ସାଙ୍ଗରେ। ତେଣୁକରି ଆମକୁ ବିଜୟ ହେବାରେ କେହି ରୋକିପାରିବେ ନାହିଁ। ଦେଖନ୍ତୁ, ମୁଁ ଆମ ବିଜୁ ବାବୁଙ୍କୁ ମୁଁ ବହୁତ ଭଲ ପାଏ ଆଉ ତାଙ୍କ ନୀତି ଆଦର୍ଶରେ ହିଁ ମୁଁ ବିଜୁ ଜନତା ଦଳରେ ଥିଲି। ଆଜି ବି ମୁଁ ତାଙ୍କୁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ। ତେଣୁକରି ମୁଁ ତାଙ୍କୁ ଭଲ ପାଉଛି, ତାଙ୍କ ଆଶୀର୍ବାଦରୁ ମୁଁ ଆଗେଇବି। ଆମ ବିଜୁ ଜନତା ଦଳର ଲୋକମାନେ ବି ମୋତେ ଭୋଟ ଦେବେ, ସାଧାରଣ ଲୋକ ଭୋଟ ଦେବେ, ସବୁ ବର୍ଗର ଲୋକ ଭୋଟ ଦେବେ, ମୋର ଏତିକି ଆଶା।
ଆନନ୍ଦପୁରରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।